ଭଲିବଲ ଟୁର୍ଣ୍ଣାମେଣ୍ଟ ବାଗଡ଼ିଆ ଅନୁଗୁଳ ଜିଲ୍ଲାର ଏଭଳି ଏକ ଗ୍ରାମୀଣ ଅଞ୍ଚଳରେ ଯେଉଁଭଳି ଭାବରେ ଏ ପ୍ରକାର ରାଷ୍ଟ୍ରୀୟ ସ୍ତରୀୟ ଖେଳର ପ୍ରଦର୍ଶନୀର ଆୟୋଜନ କରାଯାଇପାରିଛି।
ଦୟାକରି ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରିବି, ଲାଇନ୍ ଅପ୍ ହେଇଥିବେ। ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରିବି, ଟିକେ ଶୃଙ୍ଖଳା ବ୍ୟବସ୍ଥା କରିବେ।
ଆମ ଅଞ୍ଚଳ ଲୋକ ତ ଉପଭୋଗ କରିବେ, କିନ୍ତୁ ଆମ ଅଞ୍ଚଳ ଯେଉଁ ଖେଳାଳିମାନେ ଅଛନ୍ତି, ପ୍ରତିଭାମାନେ ଅଛନ୍ତି, ସେମାନେ ମଧ୍ୟ ବଡ଼ ଏକ୍ସପୋଜର ପାଇବେ, ଯେଉଁଟାକି ବହୁତ ବଡ଼ କଥା। ରାଜ୍ୟ ସରକାର ଗ୍ରାମୀଣ ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିକୁ ପହଞ୍ଚାଇବା ପାଇଁ ଏକ ନୂତନ ଯୋଜନା ଆଗାମୀ ଦିନରେ କରିବାକୁ ଯାଉଛନ୍ତି। ମୁଁ ଭାବୁଛି ଆମେ ସମସ୍ତେ ଏ ଯୋଜନାରୁ ଉପକୃତ ହେଇପାରିବା। ଧନ୍ୟବାଦ। ନିଶ୍ଚିତ ଭାବରେ ଛେଣ୍ଡିପଦାରେ ମିନି ଷ୍ଟାଡିୟମ ନୁହେଁ, ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ।
ମୁଁ ବହୁତ ଆନନ୍ଦିତ ଯେ ଆମ ଜିଲ୍ଲାରେ ଏଭଳି ଏକ ଉଚ୍ଚକୋଟୀର ଭଲିବଲ ଟୁର୍ଣ୍ଣାମେଣ୍ଟ ଆନନ୍ଦ ସ୍ପୋର୍ଟସ ଆସୋସିଏସନ୍ ଦ୍ୱାରା ବାଗଡ଼ିଆ ଦ୍ୱାରା ଆୟୋଜିତ ହେଇଛି। ମୁଁ ବହୁତ ଟୁର୍ଣ୍ଣାମେଣ୍ଟକୁ ଯାଇଛି, କିନ୍ତୁ ଏଭଳିଆ ଟୁର୍ଣ୍ଣାମେଣ୍ଟକୁ ଦେଖିବା ମୋର ସୌଭାଗ୍ୟ ନଥିଲା। ଆଜି ମାନ୍ୟ ଛେଣ୍ଡିପଦାର ବିଧାୟକ, ମାନ୍ୟବର ବିଧାୟକ ଅଗସ୍ତି ବେହେରା ଏବଂ ଆସୋସିଏସନର ସମସ୍ତ ସଦସ୍ୟଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିକି ଯୋଗ ଦେଇଛି।
ଏଇ 5 ସେଟ୍ ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମଧ୍ୟ ଆମେ 3 ସେଟ୍ କରିବୁ।
ଏବଂ ଏ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ, ଏ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଗୌରବ ବୃଦ୍ଧି କରୁଛି, ଶ୍ରୀ ବୃଦ୍ଧି କରୁଛି।
Our committee decided to
ଖେଳର ଖେଳାଳିମାନଙ୍କର ଯେଉଁଭଳି ମୁଁ ଦେଖିଲି ସର୍ବଭାରତୀୟ ସ୍ତରର ଇଏ ନିମନ୍ତ୍ରଣ ଭଲିବଲ ଟୁର୍ଣ୍ଣାମେଣ୍ଟ।
play for 3 set. 25 will be decide point.
ଆମର ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ଖେଳମନ୍ତ୍ରୀ ମାନ୍ୟ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଯୋଗ ଦେଇଥିଲେ। ଅନୁଗୁଳର ମାନବ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ସେ ଘୋଷଣା କରିଛନ୍ତି ଛେଣ୍ଡିପଦାରେ ଏକ କ୍ରୀଡ଼ା ଛାତ୍ରାବାସ କରିବା ପାଇଁ, ଏ ଖେଳକୁ ଉତ୍ସାହିତ କରିବା ପାଇଁ ତ ଆମ ସମସ୍ତଙ୍କର ଇଚ୍ଛା ଅଛି।
Now, serve.
ନିଶ୍ଚିତ ଭାବରେ ଛେଣ୍ଡିପଦା ଗୋଟେ ହେଉଛି ଭଲିବଲ ଟୁର୍ଣ୍ଣାମେଣ୍ଟର ହବ୍।
Visakhapatnam versus WCR Jabalpur.
ଏଠି ବହୁତ ପୁରୁଣା ଖେଳାଳି ଅଛନ୍ତି ଯେଉଁମାନେ ଭଲିବଲକୁ ଆଗକୁ ନେଇଛନ୍ତି, ଆଉ ଓଡ଼ିଶା ସ୍ତରରେ ଭଲିବଲକୁ ପରିଚୟ କରାଇଥିବା ମାଟି ହେଉଛି Chhendipada ମାଟି।
Post won by
ଏ ଛେଣ୍ଡିପଦା, ବାଗଡ଼ିଆ, Kosala, ଏଠି ପ୍ରତି ଗାଁରେ ଭଲିବଲ ଖେଳାଳି ଅଛନ୍ତି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଏଠିକାର ସ୍ଥାନୀୟ ସାଂସଦ, ତାଙ୍କର ମଧ୍ୟ ଆଗ୍ରହ ଅଛି।
decided to side. Visakhapatnam toss ଜିତି ସାଇଡ୍ ଚଏସ୍ କରିଛି।
ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏଠିକି ଆସିଥିଲୁ। ମୋତେ ବହୁତ ଖୁସି ଲାଗିଲା।
ଟସ୍ କାର୍ଯ୍ୟକ୍ରମ ଆମର ସରିଯାଇଛି।
ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି।
ସାଙ୍ଗେ ସାଙ୍ଗେ ଖେଳ ଆରମ୍ଭ କରିବୁ।
ଆମ ଖେଳାଳିମାନଙ୍କର ଏ ଯେଉଁ ଖେଳ ଦେଖିଲା ପରେ ଜାତୀୟ ସ୍ତରର ଭାଇଜାକ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ଝାଡ଼ଖଣ୍ଡ, ବିଭିନ୍ନ ବିଭିନ୍ନ ଜାଗାରୁ ଆସିଛନ୍ତି।
3 ସେଟ୍ ବିଶିଷ୍ଟ ଖେଳ, ଫାଇନାଲ ମ୍ୟାଚ୍। ଏଇ ଯୋଉ ଫାଇନାଲ ମ୍ୟାଚ୍ 3 ସେଟ୍ ହବ। 25 ପଏଣ୍ଟ ଡିସାଇଡ୍ ପଏଣ୍ଟ 25 ରହିବ। ତିନିଟି ଯାକ ସେଟ୍ର ମ୍ୟାଚ୍ ପଏଣ୍ଟ 25।
ତାଙ୍କର ଖେଳ ଦେଖିଲା ପରେ ଆମ ସ୍ଥାନୀୟ ଖେଳାଳିମାନଙ୍କର ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ ହେବ ଏବଂ ଖେଳର ସ୍ତର ମଧ୍ୟ ବହୁତ ଉଚ୍ଚମାନକୁ ଯିବ, ଏ ମୋର ବିଶ୍ୱାସ ଅଛି।
ଅଲ୍ ଇଣ୍ଡିଆ ଇନଭିଟେସନ ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ମେଗା ଫାଇନାଲରେ
ତ ମୁଁ ଆନନ୍ଦ ସ୍ପୋର୍ଟସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ତଥା ବାଗଡ଼ିଆବାସୀକି ମୋର ଧନ୍ୟବାଦ ଜଣାଉଛି ଏବଂ ଉତ୍ସାହିତ କରୁଛି ଯେ ପ୍ରତିବର୍ଷ ମଧ୍ୟ ଏଭଳି ଏକ ସୁନ୍ଦର ଆୟୋଜନ ସେ କରନ୍ତୁ।
WCR Jabalpur versus Visakhapatnam. ଉଭୟ ଦଳର ଖେଳାଳିମାନେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।